କୋକସରା ଜବାହର ଉଚ୍ଚ ବିଦ୍ୟାପୀଠ ଠାରେ କୋକସରା ବ୍ଲକ ସ୍ତରୀୟ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇସାରିଛି।
ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ, ବିଶେଷ ଅଭିନନ୍ଦନ। ମଞ୍ଚରେ ଉପସ୍ଥିତ BDO madam, HM sir, BSSO sir ଏବଂ ସମସ୍ତ ପିଟି ସାର୍, ମୋ ସମ୍ମୁଖରେ ଥିବା ସମସ୍ତ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ମାନେ,
ଏଥିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା, ଯାହାକି ଶାରୀରିକ, ମାନସିକ, ବୌଦ୍ଧିକ, ସାମାଜିକ
ଆଜି ଗୋଟେ ବହୁତ ବଢ଼ିଆ ଶୁଭ ଦିନ, ଯେନ୍ଟାକି ଆମର MLA sir କହିଗଲେ, ସବୁ ପ୍ରକାର କଥା ସେ କହିଯାଇଛନ୍ ଯେ କେନ୍ ହିସାବରେ ଆମେ ଆମର ଶରୀରକେ ସୁସ୍ଥ ରଖବା ଲାଗି ଆମେ କେନ୍ ହିସାବରେ କ୍ରୀଡ଼ା କର୍ମା, କେନ୍ ହିସାବରେ ଯୋଗ ଅଭ୍ୟାସ କର୍ମା, କେନ୍ ହିସାବରେ ଆମେ ଆଗକେ ବଢ଼ମା, ତାର ଉପରେ ସବୁ ବିସ୍ତୃତ ବିବରଣୀ ଦେଇଛନ୍।
ଏସବୁ ଲୁକାୟିତ ପ୍ରତିଭାର ଉନ୍ମୋଚନ ପାଇଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏପରି ଏକ ନୂତନତ୍ୱ କାର୍ଯ୍ୟକ୍ରମ ହାତକୁ ନେଇକି ଫିଲ୍ଡରେ କାମ ଆରମ୍ଭ କରାଇଛନ୍ତି।
ଆମ ଶରୀରକେ ସୁସ୍ଥ ରଖବା ଲାଗି ଆମକେ କ୍ରୀଡ଼ାଟା ନିହାତି ଦରକାର। ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଯୋଗ କରୁଛୁ, ଖେଳକୁଦ କରୁଛୁ, ବୁଲାବୁଲି କରୁଛୁ, ଯେମିତିରେ କି ଆମର ସମସ୍ତ ଶରୀର ରକ୍ତ ସଞ୍ଚାଳନ ଭଲ ରହୁଛେ, ବ୍ଲଡ ପ୍ରେସର ହେବା ବନ୍ଦ ହେଇକରି ପ୍ରତ୍ୟେକ ଜିନିଷ ଆମର ସୁସ୍ଥ ରହୁଛି।
ମୁଁ ତ ଆଶା କରୁଛି ଆମ କୋକସରା ବ୍ଲକ ମଧ୍ୟ ଛାତ୍ରଛାତ୍ରୀ ପଛରେ ପଡ଼ିବେ ନାହିଁ। ମୁଁ ଦେଖିଲି ସେମାନଙ୍କ ଭିତରେ ବହୁତ ଆଗ୍ରହ ଅଛି।
ତ ଇ ହିସାବରେ ଆମେ ସମସ୍ତେ କେବଳ ଆର୍ କେବଳ ଆମେ ଛାତ୍ର ଜୀବନରେ ଏକା ଜିନିଷ କର୍ମା ତା ବୋଲି ନୁହେଁ, ଆଗାମୀ ଭବିଷ୍ୟତରେ ବି ଆମର ମାନେ ଲଙ୍ଗ ଲାଇଫ ଯେତେ ତ ଆମର ଜୀବନ ଅଛି, ସବୁବେଳେ ଆମେ କିଛି ନା କିଛି ଗୋଟେ ଆମର ଦୈନନ୍ଦିନ ଜୀବନରେ।
ନିଶ୍ଚିତ ଭାବରେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିକଶିତ ହେଇକି ଓଡ଼ିଶାରେ ନାମ କମେଇବେ, ମୁଁ ଏ ଆଶା ରଖୁଛି।
Okay, myself is the principal of Panchayat Samiti Higher Secondary School, Koksara.
କ'ଣ କହିବେ ଏ ପ୍ରୋଗ୍ରାମକୁ ନେଇକି, କ'ଣ କହିବେ?
ପ୍ରୋଗ୍ରାମ ସରକାରଙ୍କର ଗୋଟେ ବଡ଼ ଆଶା ନେଇକରି ଏ ପ୍ରୋଗ୍ରାମଟା ଆମେ କରିଛୁ। ସରକାର ଆମକୁ ଗୋଟେ ଯଥେଷ୍ଟ ପରିମାଣର ରାଶି ଦେଇଛନ୍ତି ଆଉ ସେ ଅନୁସାରେ ଆମେ ସେ ଆଗକୁ ଯାଉଛୁ।
ଏ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି ଆଜ୍ଞା?
ଆକ୍ଚୁଆଲି କାର୍ଯ୍ୟକ୍ରମକୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସୋସିଆଲ ଆକ୍ଟିଭିଟିସ୍, ଆଉ ଗୋଟେ ହେଉଛି କଲଚରାଲ ଆକ୍ଟିଭିଟିସ୍, ଆଉ ଗୋଟେ ହେଉଛି ସ୍ପୋର୍ଟସ୍। ତିନିଟା ଭାଗରେ ଭାଗ କରାଯାଇଛି ଏବଂ ତିନିଟାକୁ ଆମେ ସେ ଗୋଟେ ସପ୍ତାହ ଭିତରେ ଆମେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବୁ।
ଏଥିପାଇଁ ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କ ମନରେ କ'ଣ ରହିଛି ଏ ପ୍ରୋଗ୍ରାମକୁ ନେଇକି?
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ବହୁତ ପରିମାଣରେ ଭାଗ ବି ନେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।